ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ସମର୍ଥନ ଲାଗି ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ପୁଣେରେ ପ୍ରତିନିଧି ଦଳ ଶରଦ ପୱାରଙ୍କ ବାସଭବନରେ ଭେଟି ଆଲୋଚନା କରିଛନ୍ତି। ମନ୍ତ୍ରୀ ବଦ୍ରି ପାତ୍ରଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଭେଟିଛନ୍ତି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କୁ ଭେଟିଛନ୍ତି ବିଜେଡି ପ୍ରତିନିଧି ଦଳ ଏବଂ ସେ ପ୍ରଶଂସା ମଧ୍ୟ କରିଛନ୍ତି ଶରଦ ପୱାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ। ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ସମର୍ଥନ କରିଥିଲେ। ସବୁ କଂଗ୍ରେସ ଶାସିତ ରାଜ୍ୟର ସରକାରଙ୍କୁ ମହିଳାଙ୍କ ସଂରକ୍ଷଣ ନେଇ ପ୍ରସ୍ତାବ ପାସ୍ କରିବାକୁ ଚିଠି ମଧ୍ୟ ଲେଖିଥିଲେ। ତ କିଭଳି ଭାବେ ଆମେ କହିପାରିବା, କେତେ ଆପଣ ଆଶାବାଦୀ ଅଛନ୍ତି, ଦଳ ଆଶାବାଦୀ ରହିଛି ଯେ ପ୍ରସଙ୍ଗକୁ ନେଇ ଆଗକୁ ବଢ଼ିବା ପାଇଁ?
ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି କ୍ରମେ ଯୋଉ ପ୍ରକାର ଭାବରେ ଡେଲିଗେସନ୍ସ ଗୁଡ଼ିକ ଦଳ ତରଫରୁ ଯାଇଛନ୍ତି 22ଟି ଆଞ୍ଚଳିକ ଏବଂ ରାଷ୍ଟ୍ରୀୟ ଦଳମାନଙ୍କୁ, ଏବଂ ବିଶେଷ କରି ଏଇ ଯୋଉ ମହିଳା ରିଜର୍ଭେସନ ବିଲ୍ 33% ଲୋକସଭା, ଆମର ପାର୍ଲାମେଣ୍ଟ ଏବଂ ଷ୍ଟେଟ୍ ଆସେମ୍ବଲି ପାଇଁ ରିକ୍ୱେଷ୍ଟ କରିବା ପାଇଁ, ସପୋର୍ଟ ଲୋଡ଼ିବା ପାଇଁ, ସେଇ କ୍ରମରେ ଆଜି ଶ୍ରୀ ଶରଦ ପୱାରଙ୍କୁ ଭେଟିଥିଲେ ଏନସିପି ତରଫରୁ ଏବଂ ସେଇଠି ମଧ୍ୟ ଶ୍ରୀ ପୱାର ଅତି ସକାରାତ୍ମକ ଚିନ୍ତାଧାରା ଦେଇଥିଲେ ଏବଂ କହିଥିଲେ ନିଶ୍ଚୟ ଏହା ହବା ଦରକାର ଏବଂ ଏଥିପାଇଁ ମଧ୍ୟ ସେ ତାଙ୍କର ସମର୍ଥନ ଜଣେଇଛନ୍ତି। ଆଜି ଦ୍ୱିପହର 2ଟା ବେଳେ ବିଜେଡିର ପ୍ରତିନିଧି ଦଳ ମଧ୍ୟ ଭେଟୁଛନ୍ତି ଶିବସେନାକୁ, ଶିବସେନାର ପ୍ରତିନିଧିଙ୍କୁ, ଏବଂ ସେଠି ମଧ୍ୟ ଆମେ ସମର୍ଥନ ଲୋଡ଼ିବୁ। ୟା ପୂର୍ବରୁ ଗତକାଲି ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ଦଳ ମାନ୍ୟବର ସାଂସଦ ଶ୍ରୀ କଲିକେଶ ନାରାୟଣ ସିଂଦେଓ ଏବଂ ମାନ୍ୟବର ସାଂସଦ ଶ୍ରୀ କୁଲମଣି ସାମଲ, ସେମାନେ ଭେଟିଥିଲେ ସିପିଆଇର, କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ଶ୍ରୀ ଡି ରାଜାଙ୍କୁ, ଏବଂ ସେ ମଧ୍ୟ ସକାରାତ୍ମକ ଚିନ୍ତାଧାରା ଦେଇଛନ୍ତି ଏବଂ କହିଛନ୍ତି କି ତାଙ୍କର ସମର୍ଥନ ରହିଛି। ତା ପୂର୍ବରୁ ମଧ୍ୟ ଶିରୋମଣି ଅକାଲି ଦଳର ଯିଏ ଅଛନ୍ତି ନେତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଶ୍ରୀମତୀ ହରସିମରତ କୌର ବାଦଲ, ତାଙ୍କ ସହିତ ମଧ୍ୟ ଶ୍ରୀ ତଥାଗତ ଶତପଥୀ ମାନ୍ୟବର ସାଂସଦ ଏବଂ ତାଙ୍କ ସହିତ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମାନ୍ୟବର ମନ୍ତ୍ରୀ ଏବଂ ଦଳର ଉପସଭାପତି, ସେ ମଧ୍ୟ ଭେଟିଥିଲେ। ଏବଂ ଏ ସବୁଗୁଡ଼ିକ ଆଲୋଚନା ଏବଂ ଡେଲିଗେସନ ମିଟିଂ ଗୁଡ଼ିକ ଅତି ସକାରାତ୍ମକ ରହିଛି ଏବଂ ସବୁ ଜାଗାରୁ ସମର୍ଥନ ଆସୁଛି ଏବଂ ନିଶ୍ଚୟ ଯୋଉ ଚିନ୍ତାଧାରା, ଯୋଉ ଆଭିମୁଖ୍ୟ ରହିଛି ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣ ପାଇଁ, 33% ରିଜର୍ଭେସନ ପାଇଁ, ତାହା ଆଗଉଛି ଏବଂ ବିଜୁ ଜନତା ଦଳ ଯୋଉ ମୁହିମ ଆରମ୍ଭ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତିଙ୍କ ନେତୃତ୍ୱରେ, ସେଇ ମୁହିମଟି ଆହୁରି ଆଗକୁ ଯାଉଛି ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆଲୋଚନା କରିଥିବାରୁ। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଫୋନ୍ ଲାଇନ୍ ଅବସ୍ଥା ଆଲୋଚନା କରୁଥିଲେ, ଯେଭଳି ଭାବେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଜାତୀୟ ସ୍ତରରେ ଗୋଟେ ପ୍ରକାର ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଛି ଏବଂ ଯେଉଁ ଅଭିଯାନ ବିଜେଡି ଆରମ୍ଭ କରିଛି, ଆଗକୁ ମଧ୍ୟ ତାହା ଜାରି ରହିବ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।